ପୋଟଳ ବୁଟ ଡାଲିର ଏତେ ସୁଆଦିଆ ତରକାରୀ ଥରେ ବନେଇ ଖାଇଲେ ପୋଟଳ ସରିବା ପର୍ଯ୍ୟନ୍ତ ଆପଣ ଏମିତି ବନେଇକି ଖାଇବା ପାଇଁ ପସନ୍ଦ କରିବେ। ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୋଟଳର ଏହି ରେସିପି ପାଇଁ ମୁଁ ଏଠି 8ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପୋଟଳକୁ ଭଲସେ ଧୋଇକି ନେଇଯିବା। ଏ ରେସିପି ପାଇଁ ଆପଣ ଟିକେ ବଡ଼ ବଡ଼ ଆଉ ଲମ୍ବା ଲମ୍ବା ପୋଟଳ ନେବେ। ଏବେ ଆମେ ପୋଟଳକୁ କାଟିବା। ପ୍ରଥମେ ଆମେ ପୋଟଳର ଉପର ସ୍କିନ୍କୁ ଏମିତି ଲାଇଟଲି ପିଲ୍ କରିଦେବା। ତାପରେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିକି ବାହାର କଲା ପରେ ପୋଟଳକୁ ଏମିତି ମଝିରୁ ଦିଖଣ୍ଡ କରି କାଟିକି ନେଇଯିବା। ଏମିତି ଭାବେ ମୁଁ ଏଠି ସବୁ ପୋଟଳକୁ କାଟିକି ନେଇଯାଇଛି। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଚିନି ଏଠି ଅପସନାଲ୍ ଅଛି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଚିନିକୁ ଏବେ ଆମେ ଭଲସେ ମେଲ୍ଟ ହେବାକୁ ଦେବା। ଚିନି ଭଲସେ କ୍ୟାରାମେଲାଇଜ୍ଡ ହେଇଗଲା ପରେ ମୁଁ ଏଥିରେ ପିଆଜ ଦେଉଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ବଟା ପକାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆକୁ କଷିବା, ଯେମିତି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇବ। ଏଠି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳେଇଲାଣି। ମସଲା ଏଠି ଭଲସେ କଷି ହେଇଯାଇଛି। ଏବେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଦେଢ଼ ଛୋଟ ଚାମଚ କରି ପାଉଡ଼ର ଦେଇଛି। ଆ ଜାଗାରେ ଆପଣ ଚିକେନ୍ ମସଲା କି ମିଟ୍ ମସଲା ନେଇପାରିବେ। ଏବେ ଆମେ ଏଥିରେ 4ରୁ 5 ଛୋଟ ଚାମଚ ପାଣି ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରି ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲସେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଛି। ଏବେ ମୁଁ ଏଥିରେ ଲୁଣ ପକାଉଛି। ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲସେ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଟମାଟୋ ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ତରକାରୀର ଯେମିତି ଗ୍ରେଭି ଦରକାର, ତାଠୁ ଟିକେ ଅଧିକ ପାଣି ଦେବେ। ଆପଣ କାହିଁକି ଅଧିକ ପାଣି ଦେବେ, ମୁଁ ପଛରେ କହିବି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ମୁଁ ଏଠି ହାଫ୍ କପ୍ ବୁଟ ଡାଲି ନେଇଛି। ମୁଁ ବୁଟ ଡାଲିକୁ ପାଣିରେ 2 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ବୁଟ ଡାଲି ଏଠି ଭଲସେ ଫୁଲି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ବୁଟ ଡାଲିକୁ ଭଲସେ ଧୋଇକି ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା, ଅଧା ଇଞ୍ଚର ଅଦା ଆଉ 8ରୁ 10 ପାଖୁଡ଼ା ରସୁଣ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ଆକୁ କଭର୍ କରି ବୁଟ ଡାଲିକୁ ଭଲସେ ଚିକଣ କରି ବାଟିକି ନେଇଯିବା। ମୁଁ ଏଠି ବୁଟ ଡାଲିକୁ ଭଲସେ ବାଟିକି ନେଇଯାଇଛି। ଏବେ ଆମେ ଏଇ ବୁଟ ଡାଲିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଯେଉଁ ପୋଟଳ କାଟିକି ରଖିଥିଲେ, ତା ଭିତରୁ ମଞ୍ଜିକୁ ବାହାର କରିଦେବା। ଏମିତି ଗୋଟେ ଚାମଚ ନେବେ, ତା ପଛପଟେ ଏମିତି ମଞ୍ଜିକୁ କାଢ଼ିଦେବେ। ଏ ବହୁତ ଇଜିଲି ବାହାରିଯିବ। ଯଦି ମଞ୍ଜି ବେଶୀ ଟାଣ କି ପାଚିଲା ଥିବ, ତାକୁ ଫୋପାଡ଼ି ଦେବେ। ବାକି ସବୁ ମଞ୍ଜିକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯିବେ। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ।
ମୁଁ ଏଠି ସବୁ ମଞ୍ଜିକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ଆମେ ଯେଉଁ ବାଟିକି ବୁଟ ଡାଲି ରଖିଥିଲେ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି, ଏଠି ଅପସନାଲ୍ ଅଛି। ତାପରେ ମୁଁ ଏଥିରେ 1.5 ଛୋଟ ଚାମଚ ଚିକେନ୍ ମସଲା ପକାଇଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ନେଇପାରିବେ। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି, ଆଉ ଯେଉଁ ମଞ୍ଜିକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ବି ଦେଇଦେଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ବୁଟ ଡାଲି ମିକ୍ସଚରକୁ ଏମିତି ଟିକେ ବହଳିଆ କରି ବାଟିବେ, ବେଶୀ ପତଲା କରି ବାଟିବେନି। ମୁଁ ଏଠି ସବୁକୁ ଭଲସେ ମିକ୍ସ କରିଦେଇଛି। ଏ ବୁଟ ଡାଲି ମିକ୍ସଚର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ପୋଟଳ ନେବା ଆଉ ତା ଭିତରେ ଏମିତି ଭାବେ ବୁଟ ଡାଲି ମିକ୍ସଚରକୁ ଦେଇଦେବା। ଆପଣ ପୋଟଳ ଭିତରେ ବହୁତ କମ୍ ମିକ୍ସଚର ଦେବେନି କି ଅତ୍ୟଧିକ ମିକ୍ସଚର ଦେବେନି। ଏମିତି ଭାବେ ଆମେ ସବୁ ପୋଟଳ ଭିତରେ ବୁଟ ଡାଲିର ମିକ୍ସଚରକୁ ଦେଇଦେବା। ଏବେ ଆମେ ଏଇ ପୋଟଳକୁ ଭାଜିବା। ମୁଁ ଏଠି ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ଯେଉଁ ପଟ ସାଇଡ଼୍ରେ ଆପଣ ବୁଟ ଡାଲି ମିକ୍ସଚର ଦେଇଛନ୍ତି, ତାକୁ ତଳ ପଟକୁ ରଖିବେ। ଆପଣଙ୍କ ପ୍ୟାନ୍ରେ ଯେତିକିଟା ପୋଟଳ ଜାଗା ହେବ, ସେତିକିଟା ପୋଟଳ ଦେବେ। ଏବେ ଆମେ ଆକୁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ଦେଇଛି। ମୁଁ ଏଠି ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ପୋଟଳର ଏଠି ଗୋଟେ ପଟ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି। ସବୁ ପୋଟଳକୁ ଲେଉଟେଇଲା ପରେ ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ପୋଟଳର ଆରପଟ ସାଇଡ଼୍ ବି ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ଫ୍ରାଏ କରିକି ନେଇଯିବା। ମୁଁ ଏଠି ସବୁ ପୋଟଳକୁ ଭାଜିକି ନେଇଯାଇଛି। 8ରୁ 10 ମିନିଟ୍ ପରେ ମୁଁ ଏଠି ତରକାରୀର ଘୋଡ଼ଣୀକୁ କାଢ଼ି ଦେଇଛି। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରି ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ତାପରେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଭର୍ କରି ଲୋ ଫ୍ଲେମ୍ରେ ପୋଟଳକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଭଲସେ ସିଝିଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା। ଏବେ ଆମେ ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ପୋଟଳ ଏଠି ଭଲସେ ଫୁଲି ଯାଇଛି ଆଉ ସିଝି ବି ଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ବୁଟ ଡାଲି ପୁର ଦିଆ ପୋଟଳ ତରକାରୀ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ପୋଟଳ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.